ଆମେ ମଞ୍ଚକୁ ତାଙ୍କ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଲଳିତେନ୍ଦୁ ମିଶ୍ର ମହୋଦୟ ମାଙ୍କ ପାଖରେ ପୂଜାର୍ଚ୍ଚନା ପରେ ସେମାନେ ମଞ୍ଚକୁ ଆସିବେ। ମୁଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭାପତି ତଥା ଯୁଗ୍ମ ସମ୍ପାଦକ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଭାକର ବେହେରା, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ମାୟାଧର ପାତ୍ର, ସଭାପତି ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ଅଗ୍ରୱାଲ।
ଏବେ ବରେଣ୍ୟ ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପ୍ରଦାନ କରିବା ପାଇଁ ମୁଁ ନିବେଦନ ରଖୁଛି। ଆପଣମାନଙ୍କୁ ନିବେଦନ, ଆମେ ଯେତେବେଳେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବୁ, ଆପଣମାନେ ଗୋଟେ ଜୋରଦାର କରତାଳି ଏବଂ ମା ମାନେ ହୁଳହୁଳି ପ୍ରଦାନ କରିବେ। ହୁଳୁହୁଳି ଶୁଭୁନି ଆଜ୍ଞା। ତେବେ ଏଇଠି ନିବେଦନ ରଖିବି, ଆଜିର ବରେଣ୍ୟ ମଞ୍ଚାସୀନ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଲକ୍ଷ୍ମୀ ବଜାରର 75 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ସମାରୋହର ଉଦଯାପନୀ ସନ୍ଧ୍ୟା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଆଜି ସନ୍ଧ୍ୟାର ବରେଣ୍ୟ ଅତିଥିମାନଙ୍କ କରକମଳ ଦ୍ୱାରା ନିବେଦନ, ଆପଣମାନଙ୍କୁ ଗୋଟେ ଜୋରଦାର କରତାଳି ଦେବେ ଆଜି ସନ୍ଧ୍ୟାର ବରେଣ୍ୟ ଅତିଥିମାନଙ୍କ ପାଇଁ।
ମୁଁ ପୁଣି ଥରେ ନିବେଦନ ରଖିବି।